Back to my channel. ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ସାଲାରକୁ ନେଇକି ଓଡ଼ିଶାର କ୍ରେଜ୍ ଏବେ ପୁରା ମାନେ ଖତରନାକ ଅଛି, ଓକେ। ମାହୋଲ ପୁରା ଗରମ ଅଛି, ଓକେ। ତ ଆପଣମାନେ ଯଦି କହିବେ, ତ ଓଡ଼ିଶାରେ ସାଲାରକୁ ନେଇକି ଲୋକମାନେ କେମିତିକା ତାଙ୍କର ମୋଟିଭ୍ ଅଛି, ତ ସେସବୁ ବିଷୟରେ ବି ବର୍ତ୍ତମାନ କଥା ହେବା, ଏ ରୁ ଜେଡ୍ ସବୁ କିଛି, ଓକେ। ତ ଡଙ୍କିର କେତେ ସୋଜ୍ ମିଳିଛି, ସାଲାରର କେତେ ସୋଜ୍ ମିଳିଛି, ଡଙ୍କିର କ୍ରେଜ୍ କେତେ ଅଛି ଆମର ଓଡ଼ିଶାରେ, ସାଲାରର କେତେ କ୍ରେଜ୍ ଅଛି, ଏ ରୁ ଜେଡ୍ ସବୁ କିଛି କ୍ଲାରିଫାଇ କରିବା। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖୁଥିବେ। ତ ନିହାତି ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲକୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲ ଫ୍ରେଣ୍ଡସ୍, କାଲି ଗୋଟେ ବହୁତ ବଡ଼ ଝାମେଲା ସୃଷ୍ଟି ହେଇଥିଲା ଡଙ୍କି ଏବଂ ସାଲାର ମଧ୍ୟରେ, ଠିକ୍ ଅଛି ନା? ତ ଆମର ଦେଖନ୍ତୁ, ଡଙ୍କିର ଯେଉଁ ଆଇମ୍ୟାକ୍ସ ଭର୍ଜନ ଅଛି, ହେଲା, ଆଇମ୍ୟାକ୍ସ ପିଭିଆର୍ ଭର୍ଜନ ଯେଉଁ ଅଛି, ସେଥିରେ ଆମର ଡଙ୍କିର ସୋଜ୍ ବହୁତ ଥିଲା। ତ ସାଲାରକୁ ସେଥିରେ ନ ଦେବା ପାଇଁ ମାନେ ଡଙ୍କିର ମେକର୍ସ ମାନେ କି ଡଙ୍କିର ମାନେ କିଛି ତାର ଅଫିସିଆଲ ଇଏରେ ମାନେ ଫାଇଟ୍ ଚାଲିଥିଲା, ଓକେ। ତ ସାଲାରକୁ ଯେମିତି ମିଳୁନାହିଁ, ଏଇଟା ଗୋଟେ ବହୁତ ବଡ଼ ଅନ୍ୟାୟ, ଠିକ୍ ନା ନାହିଁ? ତ ଦେଖନ୍ତୁ ଆପଣମାନେ, ତ ସିଧା ସାଧା ଏହି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ତ ଆମର ବୁକ୍ ମାଇ ଶୋରେ ବି ଆମର ଯେତେ ବି ଅଛି, ହେଲା, ଆଇମ୍ୟାକ୍ସ ମାନେ ଆଇମ୍ୟାକ୍ସ ଭର୍ଜନ ଆଉ ପିଭିଆର୍ ଭର୍ଜନ, ଯେତେ ବି ମାନେ ହାଇ ଷ୍ଟାଣ୍ଡାର୍ଡ ଭର୍ଜନ ଗୁଡ଼ା ଯେଉଁ ଅଛି, ଓକେ, ଥିଏଟର ଗୁଡ଼ା, ତ ସେଥିରେ ଆମର ଯେଉଁ ମେନ୍ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ବି ପାଖାପାଖି ୟେସ୍ରେ ଡନ୍ କରିଦେଇଥିଲେ ଯେ ବହୁତ କମ୍ରେ ରିଲିଜ୍ ହେବ ଆମର ମାନେ ନର୍ଥ ବେଲ୍ଟରେ ଆମର ସାଲାର ମୁଭି, ମାନେ ହିନ୍ଦୀ ଯେଉଁ ଲାଙ୍ଗୁଏଜ ଅଛି, ସେ କମ୍ ଏରେ ରିଲିଜ୍ ହେବ। ତ ଏଇ ଟାଇପ୍ର କିଛି ଷ୍ଟେଟମେଣ୍ଟ ଆସିଥିଲା, ହେଲା। ତ ଏଇ ସବୁ ଷ୍ଟେଟମେଣ୍ଟକୁ ଦେଖିକି ଆମର ସାଲାର ମେକର୍ସ ମାନେ, ଓକେ, ଆମର ପ୍ରଶାନ୍ତ ନୀଲ ଏବଂ ବିଜୟ କିରଗାଣ୍ଡୁର ତାଙ୍କର ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଆସିଲା ଯେ ଯଦି ସାଲାରକୁ ସ୍କ୍ରିନ୍ ଦିଆଯିବ ନାହିଁ, ତ ଆମେ ଟୋଟାଲି ନର୍ଥ ବେଲ୍ଟରେ ଆଇମ୍ୟାକ୍ସ ଏବଂ ପିଭିଆର୍ରେ ଜମାରୁ ବି ସାଲାରକୁ ରିଲିଜ୍ କରାଇ ଦେବୁ ନାହୁଁ। ଏବଂ ଆମର ଯେଉଁ ମେନ୍ ଯେଉଁ ଲାଙ୍ଗୁଏଜ ଅଛି, ତେଲୁଗୁ, କାନାଡ଼ା, ଆମର ମଲୟାଲମ, ତାମିଲ, ଏସବୁରେ ବି ତାର ପିଭିଆର୍, ଆଇମ୍ୟାକ୍ସ ଭର୍ଜନ ହେଲା, ସିନେପୋଲିସ୍, ଏଇଆ କିଛି ବି ରିଲିଜ୍ ହେବ ନାହିଁ ସେଥିରେ। ଏଇସବୁ କିଛି ଷ୍ଟେଟମେଣ୍ଟ ଆସିଲା। ତ ସାଙ୍ଗେ ସାଙ୍ଗେ ଏଇସବୁ କଥାକୁ ଦେଖିକି, ଠିକ୍ ଅଛି ନା, ସାଙ୍ଗେ ସାଙ୍ଗେ ଏଇ କଥାକୁ ଦେଖିକି ଆମର ଯେଉଁ ପିଭିଆର୍, ଆଇମ୍ୟାକ୍ସ ଯେଉଁ ଭର୍ଜନର ଯେଉଁ ମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଓକେ, ଯିଏ ମେନ୍ ଅଛନ୍ତି, ତ ସେମାନେ ଆଉ ଥରେ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଦେଲେ ଯେ ସରି ସରି, ଭୁଲ ହେଇଯାଇଛି, ଆମେ ହିନ୍ଦୀରେ ବି ତାକୁ ସୋଜ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, ସୋଜ୍ ଦେବୁ, ଓକେ। ତ ଏଇ ଟାଇପ୍ର କିଛି ହେଲା। ତ 50-50 ପାଖାପାଖି ସୋଜ୍ ଦେବା ଜାଗାରେ ଆମର ଯେଉଁ ସାଲାର ଅଛି, ଓକେ, ଡଙ୍କିର 14,000 ପାଖାପାଖି ସୋ ମାନେ ଶୋ ଅଛି ଆଉ ସାଲାର ପାଖାପାଖି 3500, ଓକେ। ମାନେ ଡଙ୍କିର ଯଦି 14,000 ଅଛି, ତ ସାଲାର 3500 ପାଖାପାଖି ସୋଜ୍ ଅଛି, ଓକେ। ତ କାଲି ଥିଲା ଏଇଟା, ମାନେ ଷ୍ଟେଟମେଣ୍ଟଟା କାଲି ଥିଲା, ଏଇ ଅପଡେଟଟା କାଲି ଥିଲା, ବଟ୍ ଆଜି ତାର ସୋଜ୍ ବଢ଼ିବା ପାଇଁ ଲାଗିବ। ତ ନିହାତି ମାତ୍ରାରେ ଆପଣମାନେ ଦେଖିଥିବେ, କାନ୍ତାର ମୁଭିର ବି ସୋଜ୍ ନଥିଲା ମଧ୍ୟ ସିଏ ହିନ୍ଦୀରେ ବକ୍ସ ଅଫିସ୍ କଲେକ୍ସନ କରିକି ପଳେଇଲା, ଓକେ। ସେମିତି 777 ଚାର୍ଲି ବୋଲି ଗୋଟେ ମୁଭି ଆସିଥିଲା, ସିଏ ବି ସୋଜ୍ ତାକୁ କୋଉଥିରେ ଦଉ ବି ନଥିଲେ, ଓକେ। ତ ସିଏ ବି ଆମର ଇନକମ୍ କରିକି, ବେଷ୍ଟ ଇନକମ୍ କରିକି ପଳେଇଲା। ତାପରେ ଆମର ଆସିଥିଲା ଏମିତି ବହୁତ ସାରା ମୁଭି ଅଛି, ଯାହାକୁ ସୋଜ୍ କମ୍ ମାତ୍ରାରେ ଦିଆଯାଇଥିଲେ ମଧ୍ୟ ତାକୁ ଆମର ହିନ୍ଦୀ ବେଲ୍ଟରେ ଭଲ ରେସ୍ପନ୍ସ ମିଳିକି ଭଲ କଲେକ୍ସନ କରିକି ପଳେଇଛି। ତ ଡେଫିନେଟଲି ସାଲାର ମୁଭିରେ ଯେତେ ସବୁ ପୋଟେନ୍ସିଆଲ ଅଛି ନା, ନିହାତି ମାଧ୍ୟମରେ ସାଲାର ଗୋଟେ ହିନ୍ଦୀରେ ବି ଗୋଟେ ବିଗେଷ୍ଟ ବ୍ଲକବାଷ୍ଟର ହେଇକି ଦେଖେଇବ। ତାର ପାଖରେ ସେଇ ପୋଟେନ୍ସିଆଲ ଅଛି, ସେଇ ମୁଭିରେ ସେତେ ଜଲବା ଅଛି, ଓକେ। ତ ନିହାତି ମାତ୍ରାରେ ସମସ୍ତେ ସପୋର୍ଟ କରୁଛନ୍ତି ସାଲାରକୁ। ଆଉ ହିନ୍ଦୀରେ ଯଦି କାଲି ରାତି ସୁଦ୍ଧା, ବିଶ୍ୱାସ କରନ୍ତୁ, କାଲି ରାତି ପର୍ଯ୍ୟନ୍ତ ଆମର ହିନ୍ଦୀରେ ଖାଲି ଆମର ହିନ୍ଦୀ ଭର୍ଜନ ନେଇ 10 କରୋଡ଼ ଆଡଭାନ୍ସ ବୁକିଂ ହେଇଛି, ମାନେ 10 କୋଟି ଟଙ୍କା ଆଡଭାନ୍ସ ବୁକିଂ ହେଇଛି କାଲି ରାତି ସୁଦ୍ଧା। ତ ଆଜି ଦିନ ବାକି ଅଛି, ପୁଣି କାଲି ରିଲିଜ ହେବ ମୁଭି, ଓକେ। ତ ନିହାତି ମାଧ୍ୟମରେ 15ରୁ 20 କୋଟି ଟଙ୍କା ହିନ୍ଦୀରେ ସେ ଆଡଭାନ୍ସ ବୁକିଂ କଲେକ୍ସନ କରିସାରିଲାଣି ଅଲରେଡି। ଆଉ ସାଉଥରେ ତ ଛାଡ଼ି ଦିଅନ୍ତୁ, ପୁରା ଛପଟ ଫାଡ଼କେ କଲେକ୍ସନ କରୁଛି, ଓକେ। ଯେତେ ସବୁ ସିନାରିଓ ଦେଖାଯାଉଛି ନା ଭାଇ, ଏଟା ସବୁ ପ୍ରଭାସ ଭାଇଙ୍କର ଷ୍ଟାର୍ଡମ ନେଇ ଏଇ ସବୁ କରିପାରେ, ବୁଝୁଛନ୍ତି ନା? ତାର ଦେଖନ୍ତୁ, ତାର ଯେତେ ବି ମୁଭି ଆସୁଛି ନା, ବିଗେଷ୍ଟ ଓପନର ହେଉଛି, ହେଲା। ଷ୍ଟୋରି ଟିକେ ଟିକେ ମାନେ ଖରାପ ହେଉଛି ମଧ୍ୟ, ହେଲେ ବି ତାର ଫ୍ଲପ୍ ମୁଭି ମଧ୍ୟ 470 କୋଟି ଟଙ୍କା, ତାର ଫ୍ଲପ୍ ମୁଭି ହେଉଛି 470 କୋଟି ଟଙ୍କା ଇନକମ୍ କରୁଛି ଫ୍ଲପ୍ ମୁଭି। ତ ଭାବନ୍ତୁ, ତାର ଯଦି ହିଟ୍ ହେଲା କି ବ୍ଲକବାଷ୍ଟର ହେଲା, ତାର ମୁଭି କେତେ ଇନକମ୍ କରିପାରିବ, ଟିକେ ଇମାଜିନ୍ କରନ୍ତୁ, ଠିକ୍ ଅଛି ନା ନାହିଁ? ଏଟା ଭାଇ କେବଳ ପ୍ରଭାସ ହିଁ କରିପାରିବ। ଦେଖନ୍ତୁ, ତିନି ତିନିଟା ମୁଭି, ତାପରେ ଆଦିପୁରୁଷ ଭଳିଆ ମୁଭି ଯେମିତି ଏତେ ଟ୍ରୋଲ ହେଲା, ତାପରେ ବି ଏଇ ଟାଇପ୍ର ରେସ୍ପନ୍ସ ମିଳିଛି, ମାନେ ହ୍ୟୁଜ୍ ରେସ୍ପନ୍ସ, ଓକେ। ପୁରା ରାମ୍ପେଜ୍, ମାନେ ପୁରା ଖତରନାକ, ଓକେ, ପୁରା ବ୍ଲାଷ୍ଟ କରୁଛି ଥିଏଟରରେ, ବକ୍ସ ଅଫିସରେ, ଓକେ। ତ ନିହାତି ଭାବରେ ସାଲାର ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବାର ତାର ପାଖରେ ସେତିକି କ୍ଷମତା ଅଛି। ସେ ନିହାତି ମାଧ୍ୟମରେ ହିଷ୍ଟ୍ରି କ୍ରିଏଟ୍ କରିକି ଦେଖେଇବ ପୁରା ୱାର୍ଲଡ ୱାଇଡରେ, ଓକେ। ଆମର ୟୁଏସଏ, ୟୁକେରେ ଯେତେ ବି ଆଡଭାନ୍ସ ବୁକିଂ ହେଉଛି, ସେଥିରେ ତ ସେ ଛପଟ ଫାଟ ସେଥିରେ ବି ପୁରା କଲେକ୍ସନ କରି କରି ଦେଖାଉଛି। ତ ଆଉ ଗୋଟେ କାଲି ରାତିରେ ଗୋଟେ କଥା ଆସିଥିଲା ଯେ ଶାହରୁଖ ମାନେ ଏସ୍ଆର୍କେ ପ୍ଲାନ୍ କରୁଛି ଯେ ସାଲାରକୁ ନର୍ଥ ବେଲ୍ଟରେ ଜମାରୁ ବି ସ୍କ୍ରିନ୍ ଦିଆଯିବ ନାହିଁ, ଏଇ ଟାଇପ୍ର। ମାନୁଛି, ସିଏ ସେମିତି ଲୋକଟା, ସିଏ ସେମିତି କରିପାରିବ, କାହିଁକି ନା ତାର ମୁଭିକୁ ସିଏ ଟିକେ ବେଶୀ ସ୍କ୍ରିନ୍ରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରେ, ଓକେ। ତା ମୁଭି ସାମ୍ନାରେ ଆଉ ଯେମିତି କୌଣସି ମୁଭି ଆସୁନାହିଁ, ତାର ମୁଭିଟା ଟିକେ ବେଶୀ ରନ୍ କରୁ, ତାକୁ ତାର ମୁଭିକୁ ଟିକେ ବେଶୀ ରେସ୍ପନ୍ସ ମିଳିବ, ଏଇ ଟାଇପ୍ର ତାର ଟିକେ ମାଇଣ୍ଡଟା ଅଛି, ଓକେ। ତ ନିହାତି ମାଧ୍ୟମରେ ସିଏ କିନ୍ତୁ ସାଲାର ସାଙ୍ଗରେ ଏତେ ବି କିଛି କରିପାରିବନି, କାହିଁକି ନା ତାର ପାୱାର ସେତିକି ନାହିଁ, ଓକେ। ତ ନିହାତି ମାଧ୍ୟମରେ ଯେତେ ସିଏ ପ୍ଲାନ୍ କରୁଛି କରୁ, କିଛି ନାହିଁ। ଆପଣ ବହୁତ ସାରା ଥିଓରି ବୁଲୁଛି ମାର୍କେଟରେ, ଓକେ। ତ ଆପଣ ସେ ଥିଓରିରେ ଜମାରୁ ବି ଟ୍ରଷ୍ଟ କରନ୍ତୁ ନାହିଁ, କାହିଁକି ନା ଏ ଫିଲ୍ମସ୍ ଯିଏ ଆମର ସାଲାର ମୁଭିକୁ ଡିଷ୍ଟ୍ରିବ୍ୟୁଟର କରୁଛି, ସିଏ କମ୍ ଲୋକ ନୁହେଁ ବା ସିଏ କମ୍ ଦାମର ଲୋକ ନୁହେଁ ଆଜ୍ଞା, ଓକେ। ସିଏ ଗୋଟେ ମାନେ ଆମର ଡିଷ୍ଟ୍ରିବ୍ୟୁଟର ପୁରା ମାନେ ପୁରା ଇଏ ମାନେ ଲୋକ, ଓକେ।
ଏ ଫିଲ୍ମ ବାଲା ଗୋଟେ ଗ୍ରାଣ୍ଡ ଆମର କମ୍ପାନୀ ଅଛି। ତ ନିହାତି ମାଧ୍ୟମରେ ସିଏ ସାଲାରକୁ ବହୁତ ମାତ୍ରାରେ ପ୍ରମୋଟ କରୁଛି, ସ୍କ୍ରିନ୍ ବି ବହୁତ ଭଲ ମାଧ୍ୟମରେ ଦେବ। ତା ପାଖରେ ଫାଷ୍ଟ ଅଛି, କିଛି ନାହିଁ, କମ୍ ଅଛି, ନିହାତି ମାଧ୍ୟମରେ ବଢ଼ିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସାଲାର ବି ହିନ୍ଦୀରେ ବ୍ଲକ୍ ବାଷ୍ଟର ହେଇକି ଅଛି, ଥିବ ଆଉ ଦେଖାଉଥିବ। ଓକେ, ତ ଟିଲ୍ ବାଏ ବାଏ।